ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଲଡୁବାବା ଶୈବପୀଠରେ ପ୍ରଥମ ଶ୍ରାବଣ ସୋମବାରରେ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ଶରଣକୁଳ ସ୍ଥିତ ଲଡୁବାବା ଶୈବପୀଠରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତମାନେ ବାବାଙ୍କ ପାଖକୁ କାଉଡ଼ି ନେଇ ଆସିଛନ୍ତି ପାଣି ଢାଳି ବାବାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ଦେଖିବାକୁ ମିଳିଛି ଯେ ଅନେକ ଦୂର ଦୂରାନ୍ତରୁ ମହିଳା ଭକ୍ତମାନେ ମଧ୍ୟ ଶ୍ରାବଣର ପ୍ରଥମ ସୋମବାରରେ ଛୁଟି ଆସିଛନ୍ତି। ଲଡୁବାବାଙ୍କ ସେବା ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ବହୁ ସୁବିଧାର ବ୍ୟବସ୍ଥା ହୋଇଥିଲା। ଭକ୍ତମାନଙ୍କର ସୁରକ୍ଷା ପାଇଁ ଶରଣକୁଳ ଥାନା ପକ୍ଷରୁ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଓ ପୋଲିସ ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଦେଖିବାକୁ ମିଳିଛି ଯେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଭକ୍ତମାନଙ୍କ ପାଇଁ ଖାଦ୍ୟ, ପାନୀୟ, ଔଷଧ ଓ ଆଶ୍ରୟସ୍ଥଳୀର ବନ୍ଦୋବସ୍ତ କରିଛନ୍ତି ଓ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଭଜନ ସମାରୋହ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଶରଣକୁଳ ବଜାରରେ ଦେଖିବାକୁ ମିଳିଛି ଯେ ଅନେକ ଛୋଟ ବଡ଼ ବ୍ୟବସାୟୀମାନେ ଆଣି ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଏଥିରେ ବୋଲବମ୍ ଭକ୍ତମାନେ ବେଶ ଉପକୃତ ହୋଇଛନ୍ତି। ବୋଲବମ୍ ଭକ୍ତମାନେ ତାଙ୍କର ଆବଶ୍ୟକୀୟ ସାମଗ୍ରୀ ମନ୍ଦିର ପାଖରେ ମିଳୁଥିବାରୁ ବେଶ ଖୁସି ଅନୁଭବ କରିଛନ୍ତି। ଆମ ରିପୋର୍ଟର ଶ୍ରୀ ମଙ୍ଗରାଜ ବେହେରା ଗ୍ରାଉଣ୍ଡ ଜିରୋରୁ ଖବର ନେବାରୁ ଜଣାପଡ଼ିଛି ଯେ 2 ବର୍ଷ ହେବ କୋଭିଡ-19 ଯୋଗୁଁ ଭକ୍ତମାନେ ବାବାଙ୍କ ପାଖକୁ ପାଣି ନେଇ ଆସିପାରିନଥିଲେ। ଏ ବର୍ଷ ସୁଯୋଗ ମିଳିଥିବାରୁ ଅନେକ ପୁରୁଷ ଭକ୍ତଙ୍କ ସହିତ ମହିଳା ଭକ୍ତମାନେ ମଧ୍ୟ ପାଣି ଭାର ନେଇ ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କ ଉପରେ ପାଣି ଢାଳିଛନ୍ତି। ସମସ୍ତ ଗାଇଡଲାଇନ୍ ଓ ମନ୍ଦିର ପ୍ରଶାସନ ବ୍ୟବସ୍ଥାକୁ ମାନି ଭକ୍ତମାନେ ବେଶ ଅନୁଭବ ଖୁସି ମନେ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟଟା ଟିକେ ଦେବେ।
ଆଜ୍ଞା, ମୁଁ ହେଉଛି ଆଜ୍ଞା ଜୟ ଲଡୁବାବା ଯୁବା ସଂଘର ଗୋଟେ ସାଧାରଣ ମେମ୍ବର। ମୁଁ ହେଉଛି କଟକରୁ ଆସୁଛୁ। ଏଇଠି ଆମର ସଂସ୍ଥା ନାଁ ହେଉଛି ଜୟ ଲଡୁବାବା ଯୁବା ସେବା ସଂଘ। ଦୀର୍ଘ ବର୍ଷ ଧରି ଆମେ ଏଇଠି ସେବା କାର୍ଯ୍ୟ ଚଲି ଆସୁଛୁ। ଆମେ ହେଉଛୁ ତାର ସାଧାରଣ ଗୋଟେ ମେମ୍ବର।
ସାର୍, ଏଠି ଆପଣ କ'ଣ କ'ଣ ପ୍ରୋଗ୍ରାମ କରୁଛନ୍ତି?
ଆମେ କ'ଣ ପ୍ରୋଗ୍ରାମ କରୁଛୁ? ଆମେ ତ ଆସୁଛୁ ବାବାଙ୍କ ସେବା କରିବା ପାଇଁ। ମୁଁ ତ ଗୋଟେ ଜିନିଷ ଜାଣେ ଆଜ୍ଞା, ମାନବ ସେବା ହିଁ ଈଶ୍ୱର ସେବା। ତ ଆମେ ଈଶ୍ୱର ସେବା ତ କରିପାରିବୁନୁ, ତ ଯାହା ମାନବ ସେବା କରିପାରିବୁ ତାପରେ ଆମେ ଲାଗି ରହିଛୁ।
ମାନବ ସେବାରେ ଆପଣ କ'ଣ କ'ଣ ଏଠି ବ୍ୟବସ୍ଥା କରୁଛନ୍ତି?
ମାନବ ସେବା ପାଇଁ ଆମେ କ'ଣ କରିବା ଆଜ୍ଞା? ବାବାଙ୍କ ଯାହା ବାରାତ ଅଛି ସେଇଟା ହେଉଛି, ଆମେ ତ ହେଉଛି ନିମିତ୍ତ ମାତ୍ର ଆଜ୍ଞା। ଆମେ କ'ଣ କରିପାରିବୁ? ବାବାଙ୍କ ଯାହା ଆଦେଶ ହେଉଛି ଆମେ କରିଦେଉଛୁ ଆଉ।
ଆମେ ଦେଖିବାକୁ ପାଉଛୁ ଆପଣ ଏଠି ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, ସବୁ ତାଙ୍କର ଭୋଗ ଆଶୀର୍ବାଦ, ଆମେ କ'ଣ କରିବୁ? କିଛି ନାହିଁ ଆଜ୍ଞା, ଆମର କ'ଣ ହେଇଛି ନା ଆମେ କ'ଣ କରିବୁ?
ଖାଇବାରେ କ'ଣ କ'ଣ କରୁଛନ୍ତି?
ବିଭିନ୍ନ ପ୍ରକାର ପ୍ରସାଦ ବ୍ୟବସ୍ଥା କରାହେଇଛି। ଯେମିତି ସକାଳେ ଉପମା ଘୁଗୁନି କରିଦେଉଛୁ, ତାପରେ ଭାତ, ଡାଲମା, ଖଟା, କ୍ଷୀରି, ଶାଗ, ସବୁ ପ୍ରକାର ଆଇଟମ୍, ଯେମିତି ଯେଉଁଟା କାଉଡ଼ି ମାନେ ଖାଇକି ଖୁସି ହେଇପାରିବେ, ଟିକେ ଭଲ ଲାଗିବ।
କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ରୋଷେଇ?
କିଛି ତା ପାଇଁ ହିସାବ ନାହିଁ ଆଜ୍ଞା। ଆମର ଭାଇ, ଆମ ସାଙ୍ଗରେ ଭାଇ ଅଛନ୍ତି ଆମର, ସେ ବହୁତ ବର୍ଷ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରେମାନନ୍ଦ ପରିଡ଼ା। ଆମେ ହେଉଛୁ ଜୟ ଲଡ଼ୁବାବା ସେବା ସଂଘର ଜଣେ ସାଧାରଣ ମେମ୍ବର ଜଣେ। ତେଣୁକରି ବର୍ତ୍ତମାନ ଆମେ ଏଠି ଦୀର୍ଘ 10 ବର୍ଷ ଉପରେ ହେଇଗଲା ଆମେ ଏଠି ସେବା କାର୍ଯ୍ୟ କରି ଆସୁଛୁ। ଆଉ ଏଠି ଆମେ ସେବା ମାନେ କ'ଣ, ବାବାଙ୍କର ଯାହା ଇଏ ସେଇ ହିସାବରେ ଆମେ କରୁଛୁ। ଆମେ ତ ନହେଲେ ନାହିଁ ଆମେ କ'ଣଟା କରିପାରିବୁ? ଆଉ ସେବା ମାନେ ଏଠି ଧନ୍ୟ ଯେଉଁମାନେ ଆସୁଛନ୍ତି ବାବାଙ୍କର ପାଣି ନେଇ, କାହାର ଗୋଡ଼ କି କ'ଣ ଯଦି ପେନ୍ ହେଲା, ତାଙ୍କ ପାଇଁ ସେ ଏଠି ମେଡ଼ିସିନ ଫେଡ଼ିସିନ ବ୍ୟବସ୍ଥା କରାହେଇଛି। ଏ ବର୍ତ୍ତମାନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଖାଇବା ପିଇବା ବ୍ୟବସ୍ଥା କରାଯାଏ।
ମେଡିସିନ ବ୍ୟବସ୍ଥା ବି କରାହେଇଛି ଆପଣଙ୍କର ଏଠି?
ହଁ।
ଯୋଉ କାଉଡ଼ା ମାନଙ୍କ ହାତ ଗୋଡ଼ ବିନ୍ଧୁଛି କି ଜ୍ୱର ହେଲା କି କ'ଣ,
ମେଡ଼ିସିନ ଫେଡ଼ିସିନ ବ୍ୟବସ୍ଥା ସବୁ କରାହେଇଛି।
ଯାହାଟା ହେଇପାରୁଛି ଆଜ୍ଞା କରୁ ଚାଲିଛୁ ଆଉ ବାବାଙ୍କ ଯାହା ଆଶୀର୍ବାଦ।
ଖର୍ଚ୍ଚ ସବୁ କିଏ ବହନ କରୁଛନ୍ତି?
ଖର୍ଚ୍ଚ ଇଏ ପ୍ରାୟତଃ ଧନ୍ୟ ମେମ୍ବର କିଛି କିଛି ପଇସା ଇଏ କରନ୍ତି, ଆଉ ବାକି ଲୋକମାନେ କଲେକ୍ସନ୍ କରନ୍ତି। ଧନ୍ୟନ୍ତୁ ଦାତା ଅଛନ୍ତି ଯେଉଁମାନେ କିଛି କିଛି ପଇସା ହେଲ୍ପ ବି କରନ୍ତି। ହଁ, ମୁଁ ଏଇଟା ଦେଲି, ଚାଉଳ ଦେଲି କି ଡାଲି ଦେଲି କି ଏମିତି ସବୁ ଅମୁଲ ଦେଲି, ସମସ୍ତଙ୍କ ସହଯୋଗରେ ଚାଲିଛି। ମାନେ ସେମିତି କିଛି ନାହିଁ ଯେ ଜଣେ ସବୁ ଯାକ କରିଦେଉଛି ବୋଲି।
ମାଉସୀ, ତମ ନାଁ କ'ଣ?
ସାବିତ୍ରୀ।
କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ନୟାଗଡ଼ କୋଉ ଗାଁ ଆପଣଙ୍କର?
ଧବଳେଇ।
ଆପଣ ଏଠି ଯୋଉ ଅନ୍ନର ବ୍ୟବସ୍ଥା ହେଇଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
କ'ଣ କ'ଣ ଏଠି ଖାଇଲେ ଆପଣ?
ଭାତ, ଡାଲମା, ତରକାରୀ ଆଉ କ୍ଷୀରି, ଇଏ ଖଟା, ସବୁ ଲେମ୍ବୁ ଲୁଣ ଦଉଛନ୍ତି ଆଉ ଖାଇବା ଭଲ।